ଯେତେବେଳେ ପ୍ରଥମେ ଯାଇ ରାଜ୍ୟପାଳଙ୍କୁ ଭେଟିଲି, ତାପରେ ଖୁସି ହୋଇକି ମୁଁ ରାଜ୍ୟପାଳଙ୍କୁ କହିଥିଲି, ସାର୍, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ସେ ମୋତେ କହିଲେ କି, ଝିଅ, ତମେ ତ ମୋ ହୃଦୟରେ ଅଛ, ମୁଁ କ'ଣ ତମକୁ ଆଶୀର୍ବାଦ କରିବି?
ରାଜ୍ୟପାଳଙ୍କ ପାଇଁ କବିତା ଲେଖି ଏବେ ଚର୍ଚ୍ଚାରେ ଶୁଭଶ୍ରୀ ମହାପାତ୍ର। ହଁ ଆଜ୍ଞା, କଟକ ଜିଲ୍ଲା ମାହାଙ୍ଗାର ଶୁଭଶ୍ରୀ ମହାପାତ୍ର ଏବେ ସବୁଆଡ଼େ ଚର୍ଚ୍ଚାରେ ଅଛନ୍ତି, କାହିଁକି ନା ରାଜ୍ୟପାଳଙ୍କ ସହିତ ଫଟୋଟିଏ ତାଙ୍କର ବହୁତ ଭାଇରାଲ ହେଉଛି। ଆମ ସହିତ ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର।
କ'ଣ କହିବେ, ଆପଣଙ୍କର ଗୋଟେ ଫଟୋ ଏବେ ରାଜ୍ୟପାଳଙ୍କ ସହିତ ଭାଇରାଲ ହେଉଛି, ସେ ନେଇ କ'ଣ କହିବେ?
ପ୍ରଫେସର ଗଣେଶୀ ଲାଲଙ୍କୁ, ଆମର ରାଜ୍ୟପାଳଙ୍କୁ ମୁଁ ନମସ୍କାର ଜଣାଉଛି। ସେ ଜଣେ ବହୁତ ଭଲ ମଣିଷ ଆଉ ମୁଁ ତାଙ୍କୁ ମୋର ଆଦର୍ଶ ବୋଲି ମାନି ଆସିଛି। କେବଳ ତାଙ୍କୁ ନୁହେଁ, ତାଙ୍କର ଧର୍ମପତ୍ନୀ ସୁଶୀଲା ଦେବୀଙ୍କୁ ବି ମୁଁ, ସେ ତ ଆଜି ଆମ ଗହଣରେ ନାହାନ୍ତି, କୋରୋନା ମହାମାରୀରେ ସେ ପ୍ରାଣତ୍ୟାଗ କରିଛନ୍ତି, କିନ୍ତୁ ସେ ଜଣେ ବହୁତ ଭଲ ସମାଜସେବୀ ଥିଲେ ଆଉ ଭଲ ଭଲ କବିତା ଲେଖୁଥିଲେ। ମୁଁ ତାଙ୍କୁ ସେ ସମୟରେ ବହୁତ ଅନୁପ୍ରାଣିତ କରୁଥିଲି ଆଉ ସେ ଆଜି ବି ମୋ ପାଇଁ, ସେ ଅବଶ୍ୟ ନାହାନ୍ତି, କିନ୍ତୁ ସେ ଆଜି ବି ମୋ ପାଇଁ ଜଣେ ଆଦର୍ଶ। କିନ୍ତୁ ଧର୍ମପତ୍ନୀ ଚାଲିଗଲା ପରେ ବି କୋରୋନା ସମୟରେ ରାଜ୍ୟପାଳ ଆମ ଜନସାଧାରଣଙ୍କ ହାତ ଛାଡ଼ି ନାହାନ୍ତି। ସେ ସେମିତି ଆମକୁ ସାହାଯ୍ୟ କରୁଥିଲେ ଆଉ ଉପକାରରେ ମଧ୍ୟ ଆମର ଆସୁଥିଲେ। ସେ ଜଣେ ବହୁତ ଭଲ ମଣିଷ। ଆଉ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ମୁଁ ଯେତେବେଳେ ଶୁଣିଲି ତାଙ୍କର ଅବସର ହୋଇଯାଉଛି, ମୋତେ ସେ କଥାଟି ବହୁତ ଦୁଃଖ ଦେଇଥିଲା। ମୁଁ ଭାବିଲି, ରାଜ୍ୟପାଳ ଥିବା ଅବସ୍ଥାରେ ତ ମୁଁ କିଛି ଗୋଟେ କବିତା ଫବିତା ଲେଖିପାରିନି। ଆଉ ମୁଁ ତାଙ୍କ ଜୀବନୀ ବିଷୟରେ ଗୋଟେ ଛୋଟ କବିତା ଲେଖିଥିଲି। ତାହା ଏକ ହିନ୍ଦୀ ପେପରରେ ପ୍ରକାଶିତ ହୋଇଥିଲା। ସେଇ କବିତାଟି ରାଜ୍ୟପାଳ ପଢ଼ିଲା ପରେ ରାଜଭବନରୁ ମୋତେ ଫୋନ୍ଟି ଆସିଥିଲା ଆଉ ମୁଁ ତାଙ୍କୁ ଯାଇ ସେଠାରେ ଭେଟିଥିଲି।
ଏସବୁ ହିନ୍ଦୀ କବିତାଟିରେ କ'ଣ ଲେଖା ହେଇଥିଲା ଯେଉଁ ରାଜଭବନରୁ ଆପଣଙ୍କୁ କଲ୍ ଆସିଥିଲା?
ସେ କବିତାଟି ତ ସମସ୍ତେ ପ୍ରଥମେ ଓଡ଼ିଆରେ ବି ଲେଖା ହେଇଥିଲା, ତାପରେ ହିନ୍ଦୀ ପେପରରେ ବି ସେଇଟା ହିନ୍ଦୀ ମାଧ୍ୟମ ଲେଖିକି ହିନ୍ଦୀ ମାଧ୍ୟମରେ ପ୍ରକାଶ ହୋଇଥିଲା। ଆଉ ସେ କବିତାଟି ଯେଉଁମାନେ ପଢ଼ିଛନ୍ତି ଜାଣିଛନ୍ତି, ସେ କବିତା ଭିତରେ ବହୁତ ସାରମର୍ମ ଥିଲା, ଯାହାକି ରାଜ୍ୟପାଳଙ୍କ ହୃଦୟକୁ ଛୁଇଁଥିଲା।
ଯଦି ଆମେ କହିବା, ରାଜ୍ୟପାଳଙ୍କର କେଉଁ କାର୍ଯ୍ୟକୁ ଦେଖି ଆପଣ ତାଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ତାଙ୍କର ଅନୁପ୍ରାଣିତ ହୁଅନ୍ତି?
ସେ ତାଙ୍କର ଗୋଟେ ସାଧା ସିଧା ଜୀବନଯାପନ ସବୁବେଳେ କରନ୍ତି, ଯେଉଁଟାକି ମୋତେ ଦେଖିକି ବହୁତ ଖୁସି ଲାଗେ। ସେ କେବେ ଗୋଟେ ନିଜକୁ ବଡ଼ ଆସନରେ ବସିଛନ୍ତି ବୋଲି କେବେ ଭାବନ୍ତିନି। ମୁଁ ଯେତେବେଳେ ପ୍ରଥମେ ଯାଇ ରାଜ୍ୟପାଳଙ୍କୁ ଭେଟିଲି, ତାପରେ ଖୁସି ହୋଇକି ମୁଁ ରାଜ୍ୟପାଳଙ୍କୁ କହିଥିଲି, ସାର୍, ମୋତେ ଟିକେ, ମୋ ମୁଣ୍ଡ ଦେଖେଇ ଦେଇଥିଲି, ଆଉ ସାର୍, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ସେ ମୋତେ କହିଲେ କି, ଝିଅ, ତମେ ତ ମୋ ହୃଦୟରେ ଅଛ, ମୁଁ କ'ଣ ତମକୁ ଆଶୀର୍ବାଦ କରିବି? ଏହା କହିକି ରାଜ୍ୟପାଳ ନିଜେ ମୋ ହାତ ନେଇ ତାଙ୍କ ମୁଣ୍ଡରେ ରଖିଦେଇଥିଲେ। ମୁଁ ସେ ସମୟଟା ଏବେ ବି ଭାବିଲେ ମୋତେ ବହୁତ ଖୁସି ଲାଗେ। ନିଜ ଝିଅ ପରି ସେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ କଲେ। ଆଉ ମୁଁ କିପରି ଆଗକୁ ବଢ଼ିପାରିବି, ଅଧିକ ସମାଜ ସେବା କରିପାରିବି, ଏ ଦିଗରେ ସେ ମୋତେ ଗୋଟେ ପଦ୍ମଶ୍ରୀ ପୁସ୍ତିକା ଉପହାର ସ୍ୱରୂପ ଦେଇଥିଲେ।
ନିଶ୍ଚିତ ଭାବେ ଯଦି ଆମେ ଅନେକ ଥର ବି ମୁଁ ନିଜେ ଆପଣଙ୍କର ଭିଡ଼ିଓ ଦେଖିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେବାର କିଛି ଭିଡ଼ିଓ, ଆପଣ ଲୋକଙ୍କୁ ସାହାଯ୍ୟ କରିବାର, ବସ୍ତ୍ର ବାଣ୍ଟିବାର ଆଉ ଗୋମାତାଙ୍କୁ ଖାଦ୍ୟ ଦେବାର। ତ ସମାଜ ସେବା କ୍ଷେତ୍ରରେ କେତେ ସମୟ ଆପଣଙ୍କର କଟେ ଆଉ ଏସବୁ କବିତା ଲେଖିବା କ୍ଷେତ୍ରରେ, ତାପରେ ପରିବାର କଥା ବୁଝିବା କ୍ଷେତ୍ରରେ?
ଆମେ ଯେହେତୁ ନାରୀ, ଆମକୁ ତ ପରିବାର ସର୍ବପ୍ରଥମେ ହେଉଛି ଆମର ପରିବାର। ପରିବାରକୁ ତ ଆମେ ସୁଚାରୁ ରୂପେ ପାଳନ କରିବା ଦରକାର। ତାପରେ ବି ମୁଁ କିଛି ସମୟ ବାହାର କରିକି ଦିନ ରାତି, ମାନେ ସମାଜ ସେବା କରିବା ହେଉଛି ମୋର ଗୋଟେ ନିଶା। ଆଉ ଦିନ ରାତି ଯେବେ ବି ମୋ ପାଖରେ ଗୋଟେ ଫୋନ୍ କଲ୍ ଆସି ପହଞ୍ଚିଯାଏ, ଏଇ ଲୋକଟି ଅସୁବିଧାରେ ଅଛି, ଆମେ ତାକୁ ଯାଇ ସାହାଯ୍ୟ କରିବା, ମୁଁ ଦିନ ରାତି ସେ ସମୟରେ ଦେଖେ ନାହିଁ, ସେ ଜାଗାରେ ଯାଇ ପହଞ୍ଚିଯାଏ। କେଉଁ କ୍ୟାନ୍ସର ପୀଡ଼ିତା ଆଜି ମେଡ଼ିକାଲ ଯାଇପାରୁନାହାନ୍ତି, ତାଙ୍କ ପାଖରେ କିଛି ଅର୍ଥରାଶି ନେଇ ପହଞ୍ଚାଏ। ଶୀତ ଦିନେ ଯେଉଁ ବୁଢ଼ା ବୃଦ୍ଧା ମଉସା ମାଉସୀମାନେ ଶୋଇପାରୁନାହାନ୍ତି, ତାଙ୍କ ପାଖରେ କମ୍ବଳ ବସ୍ତ୍ର ନେଇକି ପହଞ୍ଚେଇ ପାରେ। ଏମିତି କରିକି ମୁଁ ସମାଜ ସେବା କରୁଛି। ଏଇଟା ମୋର ଆକ୍ଚୁଆଲି ମୋତେ ଏସବୁ କରିବା ଦ୍ୱାରା କ'ଣ ହେଉଛି କି ମୋତେ ଖୁସି ଲାଗୁଛି, ସେଥିପାଇଁ ମୁଁ କରୁଛି। ଆମେ ତ ଠାକୁରଙ୍କୁ ଦେଖିନେ, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଜୀବନ୍ତ ଦେବତା।
କାରଣ ସେ ମୋର ପ୍ରତ୍ୟେକଟି ସୁଖ ଦୁଃଖରେ ଠିଆ ହୁଅନ୍ତି ଆଉ ମୋତେ ସବୁବେଳେ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି। ତାଙ୍କ ପ୍ରେରଣାରେ ମୁଁ ଆଜି ପ୍ରେରିତ ହେଉଛି। ଏବଂ ମୁଁ ଶୁଣିଥିଲି ସ୍ତ୍ରୀଙ୍କୁ ପଛରେ ରଖି ସ୍ୱାମୀମାନେ ଆଗକୁ ଯିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ମୋ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ମୋ ସ୍ୱାମୀ ମୋତେ ସବୁବେଳେ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି ଆଉ ତାଙ୍କ ପ୍ରେରଣାରେ ମୁଁ ଆଜି ଆଗକୁ ଯାଉଛି, କିଛି ଲୋକଙ୍କୁ ସାହାଯ୍ୟ କରୁଛି ଆଉ କରୁଥିବି ମଧ୍ୟ।
କଟକ ଜିଲ୍ଲାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।